ତ ଆଜି ମୁଁ ଗୋଟେ ଇଣ୍ଡକ୍ସନ୍ ନେଇକି ଆସିଛି, ଯେଉଁଟା ମା ଜାଣିନି। ତ ଚାଲନ୍ତୁ ଯିବା, ଦେଖିବା ମାର କେମିତି ରିଆକ୍ସନ୍ ରହୁଛି ଦେଖିକି। ହେଲା, ଚାଲନ୍ତୁ ଦେଖିବା, ରିଆକ୍ସନ୍ଟା ଚେକ୍ କରିବା। ଯୋଉଟା ଭାବୁଥିଲି ଆଣିବୁ ଆଣିବୁ ବୋଲି ଆଣିପାରୁନଥିଲି, ମୁଁ ଆଣିକି ଏଇ ଦଶହରାରେ ଆଣିକି ଦେଲି। କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ମୁଁ ହଇରାଣ, ଗ୍ୟାସ୍ ସରିଗଲେ ହଇରାଣ ହେଉଛି। ମୁଁ ଝ ଟିକେ ଏଥିରେ ରୋଷେଇ କରିମି। ମୋତେ ବହୁତ ଖୁସି ଲାଗିଲା ଏଥିରେ। ଯାହା ହଉ, ମୋ ପୁଅ ଆଣିଦେଲା ଗୋଟେ, ବହୁତ ଖୁସି।
ଗ୍ୟାସ୍ ଯେତେବେଳେ ସରିଯାଏ, ମାନେ ଏଇଟା ଏତେ ଜରୁରୀ ଥିଲା, ମାନେ ଆଣି ଆଣି ବୋଲି ମା ବହୁତ ଦିନ ହେଲାଣି କହିଲାଣି, କିନ୍ତୁ ଆଣିପାରୁନଥିଲା, କାହିଁକିନା ପଇସା ହେଉନଥିଲା। ତାପରେ ମୋ ପାଖରେ ବି ପଇସା ହୁଏନି। ଆଉ ଦଶହରା ଯେହେତୁ ଆଜି ଅଫର୍ ଥିଲା, ଯେଉଁଟା ଗ୍ୟାସ୍ ସରିଗଲାଣି ଆମର 4 ଦିନ ହେଲାଣି ସରିଲାଣି, କିନ୍ତୁ ରୋଷେଇ ଫୋଷେଇ ହେଇପାରେନି। ଆଠୁ ତାଠୁ ମାଗିକି ଆଣିଲା ବେଳକୁ କିଏ ଦିଅନ୍ତିନି। ମା ଏଠି ଶୋଇଥିଲା, ତା ରିଆକ୍ସନ୍ ଚେକ୍ କରିବା ପାଇଁ ଆଣିଲି। ମା, ତୋତେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ମୋତେ।